ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବିଜେପିର ଜବାବ ମାଗୁଛି ପୋଲସରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ବୁଗୁଡ଼ା ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ଧର୍ମେନ୍ଦ୍ର ବିରଞ୍ଚି ନାରାୟଣ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥିଲେ। ପରେ ଚାଲି ଚାଲି ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ଯାଇଥିଲେ। ନିଜ ଅଭିଭାଷଣରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେବଳ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଧାୟକ ସୁରତ ଯାଇଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ହୋଇନଥିବା ବେଳେ ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇନି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇ ସୁଦ୍ଧା କୌଣସି ମେଡିକାଲରେ ଡାକ୍ତର ନାହାନ୍ତି। ସାଧାରଣ ଜନତା ପିସିରେ ପେଶି ହୋଇଯାଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି କନ୍ଧମାଳ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବେବିନା ହଉ କିମ୍ବା ଗତକାଲିର ଦୁଃଖଦ କନ୍ଧମାଳର ଘଟଣା ହଉ, କଟା ଘାରେ ଚୂନ ଦେଲା ଭଳିଆ ସିଏ ପରୀ ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଗୋଟିଏ ସମ୍ବେଦନହୀନ ସରକାର ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ, ତାକୁ ଚେଇଁ ଉଠାଇବାର ଦାୟିତ୍ୱ ଗଣତନ୍ତ୍ର ପ୍ରେମୀମାନଙ୍କୁ ଅଛି। ସେ କାମରେ ସମସ୍ତଙ୍କର ସହଯୋଗ ଆବଶ୍ୟକ।